ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ଓଡ଼ିଶାର ବିକାଶ ହଉ ବୋଲି ସେମାନେ ଚାହାନ୍ତି ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ, ଏଇଭଳିଆ ଲୋକମାନେ ହିଁ ଏ କଥାକୁ ବିରୋଧ କରିପାରିବେ। ଯେଉଁମାନଙ୍କୁ ଦେଖା ନଯାଉଛି ସେମାନେ ମୁଁ ଭାବୁଛି ଟିକେ ଚଷମା ପିନ୍ଧିକି ଏ ପ୍ରଗତିର ଚିତ୍ରକୁ ଥରେ ଦେଖନ୍ତୁ ଏବଂ 5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ। ଦେଖନ୍ତୁ, ଏ ଯେଉଁ ରୁଟ୍ ଯାଉଛି ଏଇଟା ସମ୍ପୂର୍ଣ୍ଣ ରୂପେ ଚିଲିକା ଏବଂ ସମୁଦ୍ର ଉପକୂଳ ଅଞ୍ଚଳରେ ହିଁ ଯାଉଛି ଏବଂ ସମୁଦ୍ର ଉପକୂଳର ଯେଉଁ ରାସ୍ତା ଯେମିତି ଯିବା କଥା କୋଷ୍ଟାଲ ହାଇୱେ ସେଇଭଳିଆ ହିଁ ଯାଉଛି। ମୁଁ ଭାବୁଛି ଯେଉଁ ବାବୁମାନେ କହୁଛନ୍ତି ସେ ବାବୁମାନେ ଥରେ ତାର ଯେଉଁ ମ୍ୟାପ୍ ଅଛି ସେ ମ୍ୟାପ୍ଟାକୁ ଏବଂ ଗୁଗୁଲ ମ୍ୟାପ୍ ଉପରେ ତାକୁ ସୁପର ଇମ୍ପୋଜ୍ କରି ଥରେ ଦେଖନ୍ତୁ, ତାପରେ ତାଙ୍କର ଜ୍ଞାନ ଉଦୟ ହେଲା ପରେ ସେ କହିବେ। ଆଜି ମୁଁ କହିବାକୁ ଚାହେଁ, ଦୀର୍ଘ 14-15 ବର୍ଷ ଧରିକି ଯେଉଁ ଡ୍ରାମା କରୁଛନ୍ତି ଏଠି ଯେ କୋଷ୍ଟାଲ ହାଇୱେକୁ କେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ବନ୍ଦ କରାଯାଇପାରିବ, ଗତ 15 ବର୍ଷ ଧରି ତାଙ୍କ ସରକାରର ପ୍ରମୁଖ ଭୂମିକା ଥିଲା ସେଇଆ। ଆମ ସରକାର ଆସିବା ପରେ କେନ୍ଦ୍ର ସରକାର ତାକୁ ଯେତେବେଳେ କୋଷ୍ଟାଲ ହାଇୱେର ପ୍ରକଳ୍ପର ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେଖ ନେଇକି ତାକୁ କେମିତି ଆସିବ ସେଥିପାଇଁ ଆରମ୍ଭ କଲେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ସ୍ୱପ୍ନର ପ୍ରକଳ୍ପ ଥିଲା, କୋଷ୍ଟାଲ ହାଇୱେ ସବୁ ଜାଗାରେ ହେବା କଥା। ସେ କଥାକୁ ତାର ରୁଟ୍କୁ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ହେଇଥିଲା, ସେ ଆଲାଇନମେଣ୍ଟ ଯେଉଁଟା ଗୋପାଳପୁରରୁ ବାହାରିବାର ଥିଲା ତାକୁ ବାରମ୍ବାର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରିକି ବନ୍ଦ କରେଇକି ରଖିବା ପ୍ରକଳ୍ପକୁ ଏବଂ ସେ ପ୍ରକଳ୍ପକୁ କୌଣସି ପ୍ରକାର ସହଯୋଗ ନ କରିବା, ଆଲାଇନମେଣ୍ଟ ପ୍ରସ୍ତୁତରେ ବି ରାଜ୍ୟ ସରକାର ଅସହଯୋଗ କରିବା, ଇଏ କଥାକୁ କିଏ କରୁଥିଲା ସେ ପ୍ରଶ୍ନର ଉତ୍ତର ତ ନିଜେ ଦିଅନ୍ତୁ। ତେଣୁକରି ଆଜି ଯଦି କୋଷ୍ଟାଲ ହାଇୱେ ରାମେଶ୍ୱରରୁ ଯାଉଛି ଗୋପାଳପୁର ପରିବର୍ତ୍ତେ, ସେଥିରେ ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ବନ୍ଧୁ ଆମର ଯିଏ ପ୍ରେସ୍ କନଫରେନ୍ସ କରିଛନ୍ତି ସିଏ ସେଥିରେ ଗୋଟେ ମେଜର ଗେମ୍ ଖେଳିଛନ୍ତି। ତାଙ୍କର ବ୍ରହ୍ମଗିରି କେଉଁ ଅଞ୍ଚଳ ଦେଇକି ଗଲେ ତାଙ୍କର ନିଜସ୍ୱ ଲାଭ ହେବ ସେ କଥାକୁ, ବ୍ୟକ୍ତିଗତ ଲାଭ ହେବ ସେ କଥାକୁ ଆଖି ଆଗରେ ରଖି ସେ କଥା କରିଥିଲେ ଏବଂ ଆଜି ସେଗୁଡ଼ାକ ଯଦି ପୁରା ଇତିହାସ ଖୋଲିଲେ ବହୁତ କଷ୍ଟ ହେବ ସେମାନଙ୍କୁ। ମୋ କହିବା କଥା ହେଲା, ଆଜି ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର ବିକାଶ ପାଇଁ ଏକ ପ୍ରତିବଦ୍ଧତା ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏକ ଓଡ଼ିଶା ପ୍ରଦେଶ ପାଇଁ ଏକ ସ୍ୱତନ୍ତ୍ର ଭାବନା ଅଛି ଏବଂ ବିଶେଷ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲମ୍ବା ସମୟ ଧରିକି 2 ବର୍ଷ ଧରିକି ଏଥିରେ ପୁରାପୁରି ଭାବରେ ତାଙ୍କର ଫଲୋଅପ୍ସ ଯାହା କରିବା କଥା କରିଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗତ ପାଖାପାଖି 8 ବର୍ଷ ଧରିକି ଏ ପ୍ରକଳ୍ପ ବାବଦରେ ତାଙ୍କର ଡେ ଟୁ ଡେ ଫଲୋଅପ୍ କଲା ଭଳିଆ କେନ୍ଦ୍ର ସରକାରଙ୍କ ପାଖରେ ସେ କରିଛନ୍ତି। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଯେ ଏ ଯେଉଁ କୋଷ୍ଟାଲ ହାଇୱେ ଇଏ ଆଗାମୀ ଦିନରେ ଓଡ଼ିଶାର କେବଳ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଓଡ଼ିଶାର କମର୍ସିଆଲ ଡେଭଲପମେଣ୍ଟରେ, ଇକୋନୋମିକ୍ ଡେଭଲପମେଣ୍ଟରେ ଏକ ପ୍ରମୁଖ ଭୂମିକା ନେବ। ସେଇ ଦୃଷ୍ଟିକୋଣରୁ କୋଷ୍ଟାଲ ହାଇୱେକୁ ଯାହା ଆଜି ଏକ ରୂପରେଖ ନେବାକୁ ଆରମ୍ଭ କରିଛି, ଆକୁ ସ୍ୱାଗତ କରିବା ବଦଳରେ ଯେଉଁମାନେ ଆକୁ ବିରୋଧ କରିବାକୁ ପାଟି ଖୋଲୁଛନ୍ତି ସେମାନେ ଓଡ଼ିଶାର ବିକାଶ ବିରୋଧୀ, ଓଡ଼ିଶାର ବିକାଶ ହଉ ବୋଲି ସେମାନେ ଚାହାନ୍ତି ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ, ଏଇଭଳିଆ ଲୋକମାନେ ହିଁ ଏ କଥାକୁ ବିରୋଧ କରିପାରିବେ। ଅପେକ୍ଷା କରନ୍ତୁ, ସେ ତ ବର୍ଷ ବର୍ଷ ଧରିକି ଷଡ଼ଯନ୍ତ୍ର କରିକି ଏ କଥାକୁ କରେଇ ଦେଉନଥିଲେ, ଗତ 11 ବର୍ଷ ପାଖାପାଖି ଧରିକି ଏ କଥାର ଷଡ଼ଯନ୍ତ୍ର କରି କରେଇ ଦେଉନଥିଲେ। ଏବେ ଆମେ ଆରମ୍ଭ କରିଛୁ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ଧୈର୍ଯ୍ୟ ଧରିଲେ ତାଙ୍କ ପାଇଁ ଭଲ ହେବ। ଯଦି ଧୈର୍ଯ୍ୟଚ୍ୟୁତି ହେଉଛି ତାହେଲେ ମୁଁ ଭାବୁଛି ପାଟି ବନ୍ଦ କରିକି ରହିଲେ ଅନ୍ତତଃ ଓଡ଼ିଶାର ବିକାଶ କେଉଁ ଢାଞ୍ଚାରେ ହେଉଛି, କେଉଁ ଦିଗରେ ହେଉଛି, ତାକୁ ଦେଖିବାକୁ ତାଙ୍କୁ ସୁଯୋଗ ମିଳିବ। ଦେଖନ୍ତୁ, ସେଥିରେ ଗୋଟିଏ କଥା ଥାଏ, ନ୍ୟାସନାଲ୍ ହାଇୱେର ଗୋଟିଏ ପ୍ରିନ୍ସିପଲ୍ ଥାଏ। ନ୍ୟାସନାଲ୍ ହାଇୱେ ଅଥରିଟି ଯେତେବେଳେ କରନ୍ତି ସେମାନେ ଟେଣ୍ଡର କରିଦିଅନ୍ତି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ କ୍ୟାବିନେଟ୍ କମିଟିର ଆପ୍ରୁଭାଲ୍ ନ ମିଳିଥାଏ ସେତେ ଦିନ ତା ପୂର୍ବରୁ ଟେଣ୍ଡର ସେମାନେ କରିନିଅନ୍ତି। ଏଇଟା standard practice all over India. କିନ୍ତୁ କ୍ୟାବିନେଟ୍ କମିଟିର ଆପ୍ରୁଭାଲ୍ ଆସିଲା ପରେ ସେ କାମକୁ ସେମାନେ ଟେଣ୍ଡର ଓପନିଂ ହୁଏ ଏବଂ ଯେଉଁ ବାକି ଯେଉଁ ଏନଗେଜମେଣ୍ଟ କରିବା କଥା ସେ କଥାଟା କରାଯାଏ। ଏଇଟା ତାଙ୍କର ରେଗୁଲାର ପ୍ରାକ୍ଟିସ୍। ଗତ ଦିନରେ ଟେଣ୍ଡର କ୍ୟାନସଲ୍ ହେବାର କାରଣ ଥିଲା ଯେ କ୍ୟାବିନେଟ୍ କମିଟିର ଆପ୍ରୁଭାଲ୍ ଏବଂ ଆଲାଇନମେଣ୍ଟ ରିଲେଟେଡ୍ ଆଉ କିଛି କିଛି ଛୋଟ ମୋଟ ସମସ୍ୟା ଥିଲା, ସେ କଥା ପାଇଁ ଥିଲା। ଆଜି ଆମର ସୌଭାଗ୍ୟ ଯେ କ୍ୟାବିନେଟ୍ର ଆପ୍ରୁଭାଲ୍ ହେଇସାରିଛି ଏବଂ ଆପ୍ରୁଭାଲ୍ ପରେ ବର୍ତ୍ତମାନ ସିଧାସଳଖ ଭାବରେ ଟେଣ୍ଡର ଓପନିଂ ଏବଂ କାମ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତାର ସେମାନେ ଆରମ୍ଭ କରିବେ ଏବଂ ବହୁତ ଶୀଘ୍ର ଆମ ତାର ରୂପରେଖ ଆମ ସମସ୍ତଙ୍କ ଆଖି ଆଗରେ ଦେଖାଯିବ। ତାକୁ ଆମେ ଅପେକ୍ଷା କରିବା ଦରକାର। କମ୍ପ୍ଲିସନ୍ ସମ୍ପୂର୍ଣ୍ଣ ଟାଇମ୍ ଯେଉଁ ପଦ୍ଧତି ଅଛି, ବହୁତ ଶୀଘ୍ର ଆରମ୍ଭ ହେବ। ତାର ଯେଉଁ ଟୋଟାଲ କମ୍ପ୍ଲିସନ୍ ଟାଇମ୍ ପିରିୟଡ଼ ବି ଆମେ ତା ବାବଦରେ ବି ବହୁତ ଶୀଘ୍ର ତାର ଆନାଉନ୍ସମେଣ୍ଟ ବି ହେଇଯିବ। ଦେଖନ୍ତୁ, ଆମେ ବିଭିନ୍ନ ବିଭାଗ ଦୃଷ୍ଟିରୁ ହେଉ, ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଦୃଷ୍ଟିରୁ ହେଉ, ରାଜ୍ୟର ବିକାଶ ଦୃଷ୍ଟିରୁ ହେଉ, ରାଜ୍ୟର ନିର୍ମାଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହେଉ, ସବୁ ଦୃଷ୍ଟିରୁ ଆମେ 24 ବର୍ଷ ଭିତରୁ ଯେଉଁ 15 ବର୍ଷ ସେମାନେ ଏକାକୀ କାମ କରିଛନ୍ତି, 15 ବର୍ଷ ବନାମ 2 ବର୍ଷର ଏକ ସମ୍ପୂର୍ଣ୍ଣ ତୁଳନାତ୍ମକ ଚିତ୍ର ବି ଆମେ ପ୍ରସ୍ତୁତ କରିସାରିଛୁ। ସେ ତୁଳନାକୁ ଥରେ ଦେଖିଲେ ଯେଉଁ ବାବୁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ସବୁ କରିଥିଲୁ, ଏମାନେ ଆମ କାମକୁ ନେଇକି ଦେଖାଉଛନ୍ତି ବୋଲି, ସେ ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ମୁଁ କେବଳ ମୋର ଗୋଟିଏ ବିଭାଗର ଦୁଇ ତିନୋଟି ତଥ୍ୟ ଖାଲି ଆପଣଙ୍କ ଆଗରେ ରଖିଦେଉଛି। ବାକି ଅନ୍ୟ କଥା ତ ନିଶ୍ଚିତ ଭାବରେ ଆପଣମାନେ 12 ତାରିଖ ଦିନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପତ୍ରକାର ବାର୍ତ୍ତା କରିବେ, ସେତେବେଳେ ଆପଣମାନେ ସମସ୍ତେ ବି ସେ କଥା ଅନୁଭବ କରିବେ। ଗତ ବର୍ଷମାନଙ୍କରେ ଓଡ଼ିଶାରେ ରାସ୍ତା ନିର୍ମାଣ କ୍ଷେତ୍ରରେ ମାତ୍ର ପ୍ରତିଦିନ ହିସାବ କଲେ 6ରୁ 7 କିଲୋମିଟର ରାସ୍ତା ତିଆରି କରୁଥିଲେ 24 ବର୍ଷିଆ ସରକାର ଗତ 15 ବର୍ଷ ଧରିକି। ଆମେ ଏଇ ଗତ 2 ବର୍ଷ ଧରିକି ଆମେ ଯେଉଁ ରାସ୍ତା ନିର୍ମାଣ କ୍ଷେତ୍ରରେ ଯେଉଁ ଅଗ୍ରଗତି ଆସିଛି, ଆମେ ପାଖାପାଖି 14ରୁ 15 କିଲୋମିଟର ପ୍ରତିଦିନ ରାସ୍ତା ତିଆରି କରୁଛୁ। ତାଙ୍କର ପ୍ରଗତିର ଦୁଇ ଗୁଣା ପ୍ରଗତି ଆମେ ରାସ୍ତା ନିର୍ମାଣ କ୍ଷେତ୍ରରେ ଆରମ୍ଭ କରିଛୁ। ଆମେ ରାସ୍ତା ଯେଉଁ ଇ ପ୍ରୋକ୍ୟୁରମେଣ୍ଟ ଟେଣ୍ଡର ହିସାବରେ ଆମେ 2024-25ରେ 34,000 ଟେଣ୍ଡର ଆମେ ଫ୍ଲୋଟ୍ କରିଥିଲୁ ବିଭିନ୍ନ ପ୍ରକଳ୍ପ ପାଇଁ ଏବଂ ତାକୁ ବଢ଼େଇକି ଆମେ 25-26ରେ 60,000 ଟେଣ୍ଡର ଫ୍ଲୋଟ୍ କରେଇଛୁ। ତେଣୁକରି ମୋ କହିବା କଥା ହେଲା, କାମର ବ୍ୟାପକ ପ୍ରଗତି ଆମେ ରାସ୍ତାକୁ ଆଣିବା ଆରମ୍ଭ କରିଛୁ ଏବଂ ଆହୁରି ପ୍ରଗତିଶୀଳ କରାଇବା ପାଇଁ ଯାହା ଯାହା ଯୋଜନା, ସେ ଯୋଜନା ଗୁଡ଼ିକ ଆମେ ତାର ପ୍ରକ୍ରିୟା, ତାର ଯୋଜନା, ତାର ପର୍ଯ୍ୟାଲୋଚନା, ଏଇ ଯେଉଁ ପ୍ରକ୍ରିୟାକରଣ, ଏସବୁ କଥା ଆରମ୍ଭ କରିସାରିଛୁ। ତେଣୁକରି ମୋ କହିବା କଥା ହେଲା, ପ୍ରଗତି ଅତ୍ୟନ୍ତ ଦ୍ରୁତ ଗତିରେ ହେବା ଆରମ୍ଭ ହେଇଛି। ଯେଉଁମାନଙ୍କୁ ଦେଖା ନଯାଉଛି, ସେମାନେ ମୁଁ ଭାବୁଛି ଟିକେ ଚଷମା ପିନ୍ଧିକି ଏ ପ୍ରଗତିର ଚିତ୍ରକୁ ଥରେ ଦେଖନ୍ତୁ ଏବଂ 5 ବର୍ଷ ସରିଲା ବେଳକୁ ଓଡ଼ିଶା 2036 ମସିହା ପାଇଁ ସମ୍ପୂର୍ଣ୍ଣ ଯେଉଁ ବିକଶିତ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇସାରିଥିବ। ଇଏ କଥାର ଗ୍ୟାରେଣ୍ଟି ବି ଆଜି ତାରିଖରେ ଆମେ ଓଡ଼ିଶାର ସାଧାରଣ ଜନତାଙ୍କୁ ଦେଉଛୁ। 12 ତାରିଖ ଦିନ, ଆସନ୍ତା 12 ତାରିଖ ଦିନ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସେ ରାସ୍ତା ଲୋକାର୍ପଣ ହେବ ଏବଂ ସେ ରାସ୍ତାକୁ ଆମର ଭୁବନେଶ୍ୱରର କେବଳ ଡିକଞ୍ଜେସନ୍ ନୁହେଁ, ଏଇଟା ଆମର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ ଭୁବନେଶ୍ୱରର ହେବ ଏବଂ ଦ୍ୱିତୀୟ ହେଉଛି ଆମର ଗୋଟେ ଭୁବନେଶ୍ୱରର ଏପଟୁ ସିଆର୍ପି ଛକକୁ ପଟିଆ ପର୍ଯ୍ୟନ୍ତ ଯୋଡ଼ିବା ପାଇଁ ଇଏ ବି ଗୋଟିଏ ଅତ୍ୟନ୍ତ ମେଜର ଲାଇଫ୍ ଲାଇନ୍ ହେବ। ସେ ଦୃଷ୍ଟିକୋଣରୁ ତାକୁ ଆମେ ସେ ରାସ୍ତାକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ପଥରଗାଡ଼ିଆ ପାଖରେ ଯେଉଁ କିଛି କିଛି ଅବଷ୍ଟ୍ରକ୍ସନ୍ ଥିଲା, ତାକୁ ବି ଆରମ୍ଭ କରୁଛୁ କ୍ଲିୟର କରିବା ଏବଂ ସେ ସମ୍ପୂର୍ଣ୍ଣ ରାସ୍ତା ବି ଆସନ୍ତା 6-7 ମାସ ଭିତରେ ପଥରଗାଡ଼ିଆ ପଟ ବି ହେଇଯିବ। ତେଣୁକରି ଇଏ ଆଗାମୀ ଦିନରେ ଭୁବନେଶ୍ୱରର ଏକ ମେଜର ଲାଇଫ୍ ଲାଇନ୍ ରାସ୍ତା ଭାବରେ ତାର ପରିଚିତି ଆଣିବ। କିନ୍ତୁ ଏବେ ବର୍ତ୍ତମାନ ପାଇଁ ଯେଉଁ ରାସ୍ତାର ପ୍ରାରମ୍ଭ କରାଯାଉଛି, ଇଏ ଭୁବନେଶ୍ୱରର ପ୍ରଥମ ଡିକଞ୍ଜେସନ୍ ପ୍ରୋଜେକ୍ଟ। ଆମେ ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଲୋକାର୍ପଣ କରିବୁ।